ଓଡ଼ିଆ ଷ୍ଟଡି ପଏଣ୍ଟରୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବଡ଼ପଣ କବିତା ପ୍ରଶ୍ନ ଉତ୍ତରର ଦ୍ୱିତୀୟ ଭାଗ।
ଗ ବିଭାଗ ପ୍ରଶ୍ନଟି ଉପରେ ଦୃଷ୍ଟି ଦେବା। ପ୍ରଶ୍ନ ଅଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ତେବେ ଆମେ ଉତ୍ତର ଲେଖିଲା ବେଳେ ପ୍ରଥମେ ଦୃଷ୍ଟି ଦେବା ଲେଖା ଲେଖକଙ୍କର ନାମ ଲେଖିବା ପାଇଁ, କାରଣ ଲେଖା ଓ ଲେଖକଙ୍କର ସୂଚନା ପାଇଁ ରହୁଛି 1 ନମ୍ବର ଆଉ ଉତ୍ତର ପାଇଁ ରହୁଛି 1 ନମ୍ବର। ମୋଟ ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। ତେବେ ପ୍ରଥମେ ଆମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଆମେ ଉତ୍ତରଟିକୁ ଲେଖିବା। ଏବେ ଆଲୋଚନାକୁ ଯିବା। 1 ନମ୍ବର, କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? ଆନ୍ସର, ସେ ସମୟର ରାଜା ଓ ଜମିଦାରମାନଙ୍କୁ। କବି ରାଧାନାଥ ସେ ସମୟର ରାଜା ଓ ଜମିଦାରମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି। ନମ୍ବର 2, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ଆନ୍ସର, ନ ବଢ଼ାଇ ବିକି ଭାଙ୍ଗି ଖାଉଥିଲେ। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ନ ବଢ଼ାଇ ବିକି ଭାଙ୍ଗି ଖାଉଥିଲେ। 3 ନମ୍ବର, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆନ୍ସର, ପ୍ରାଚୀନ ଉତ୍କଳର ରାଜାମାନଙ୍କୁ। ଲେଖିବା, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ଏହା ପ୍ରାଚୀନ ଉତ୍କଳର ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 4 ନମ୍ବର, ପ୍ରାଚୀନ ଉତ୍କଳର ରାଜାମାନେ କିପରି ଉଦାର ଥିଲେ? ଆନ୍ସର, ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ଲେଖିବା, ପ୍ରାଚୀନ ଉତ୍କଳର ରାଜାମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ଏଥିରୁ ତାଙ୍କ ଉଦାରତାର ପ୍ରମାଣ ମିଳେ। 5 ନମ୍ବର, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ଆନ୍ସର, ଉତ୍ତମ ସୁଧାରା ଥିଲା। ଲେଖିବା, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଉତ୍ତମ ସୁଧାରା ଥିଲା। 6 ନମ୍ବର, କାହା କାହାର ସମ୍ପର୍କକୁ ବାଜ ଓ ପାରର ସମ୍ପର୍କ ବୋଲି କୁହାଯାଇଛି? ଆନ୍ସର, ରାଜା ଓ ପ୍ରଜାର। ରାଜା ଓ ପ୍ରଜାଙ୍କ ସମ୍ପର୍କକୁ ବାଜ ଓ ପାରର ସମ୍ପର୍କ ବୋଲି କୁହାଯାଇଛି। 7 ନମ୍ବର, ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? ଆନ୍ସର, ରାଜଭୋଗ ଅଭିଳାଷ। ରାଜାମାନଙ୍କର ରାଜଭୋଗ ଅଭିଳାଷ ପ୍ରଜାଙ୍କ ଶ୍ରମାର୍ଜିତ ସମ୍ପତ୍ତି କାଢ଼ି ନେଇଛି। 8 ନମ୍ବର, ନିର୍ମମ ବିଦେଶୀ ନୀତି କ'ଣ? ଆନ୍ସର, ସର୍ବଶୋଷୀ ନୀତି। ଲେଖିବା, ନିର୍ମମ ବିଦେଶୀ ନୀତି ହେଲା ସର୍ବଶୋଷୀ ନୀତି। 9 ନମ୍ବର, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଥିଲେ? ଆନ୍ସର, ସର୍ବଶୋଷୀ ବିଦେଶୀ ନୀତି ଆପଣେଇଥିଲେ। ଦେଶୀ ରାଜାମାନେ ବିଦେଶୀମାନଙ୍କ ସହିତ ମିଶି ସର୍ବଶୋଷୀ ବିଦେଶୀ ନୀତି ଆପଣେଇଥିଲେ। 10 ନମ୍ବର, ରାଜାମାନେ ପ୍ରଜାମାନଙ୍କୁ କିଭଳି ଭୟଭୀତ କରାଉଥିଲେ? ଆନ୍ସର, ବିଦେଶୀ ସଙ୍ଗୀନରେ। ରାଜାମାନେ ବିଦେଶୀମାନଙ୍କ ସହିତ ମିଶି ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ। 11 ନମ୍ବର, ଦରବାରକାଳୀନ ରାଜାମାନଙ୍କର ରାଜଧର୍ମ କିପରି ଥିଲା? ଆନ୍ସର, ପ୍ରଜା ଧନ ବୋହି ନେବା। ଦରବାରକାଳୀନ ରାଜାମାନଙ୍କର ରାଜଧର୍ମ ଥିଲା ପ୍ରଜା ଧନ ସମ୍ପତ୍ତି ବୋହି ନେବା। 12 ନମ୍ବର, ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ଆନ୍ସର, ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡକୁ ତଣ୍ଡି କୁକୁଟାଣ୍ଡ ଖୁଆଉଥିଲେ। ରାଜାମାନେ ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡକୁ ତଣ୍ଡି ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। 13 ନମ୍ବର, ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ ବୋଲି କୁହାଯାଇଛି? ଆନ୍ସର, ଜରିମାନା କରି ମାଲଖାନା ପୂର୍ଣ୍ଣ କରିବା ପାଇଁ।
ଲେଖିବା, ରାଜାମାନେ ଜରିମାନା କରି ମାଲଖାନା ପୂର୍ଣ୍ଣ କରିବା ପାଇଁ ଟାକି ରହୁଥିଲେ। 14 ନମ୍ବର, ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ଆନ୍ସର, ସୁବ୍ୟୟରେ। ଧନ ଅର୍ଜନର ପ୍ରକୃତ ସୁଫଳ ସୁବ୍ୟୟରେ ମିଳେ ବୋଲି କବି କହିଛନ୍ତି। 15 ନମ୍ବର, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନର କି ପରିଣତି ହୁଏ? ଆନ୍ସର, ସାଙ୍ଗରେ ନେଇପାରେ ନାହିଁ, ସେହିପରି ପଡ଼ି ରହିଥାଏ। ଲେଖିବା, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନ ସେ ସାଙ୍ଗରେ ନେଇପାରେ ନାହିଁ, ଧନ ସମ୍ପତ୍ତି ସେହିଭଳି ପଡ଼ି ରହିଥାଏ। 16 ନମ୍ବର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ଆନ୍ସର, ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ। ରାଜ୍ୟ ପରେ ରାଜ୍ୟ ଜୟ କରି କରି ଯେତେବେଳେ ସମସ୍ତ ରାଜ୍ୟ ସରିଗଲା, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ବସି କାନ୍ଦୁଥିଲେ। ତେଣୁ ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସେ ଅଶ୍ରୁସିକ୍ତ ଗଣ୍ଡ ହୋଇଥିଲେ। 17 ନମ୍ବର, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କେତେବେଳେ କହିଥିଲେ? ଆନ୍ସର, ମୃତ୍ୟୁ ପୂର୍ବରୁ ଆଲେକ୍ଜାଣ୍ଡର ନିଜ ସହଚରମାନଙ୍କୁ କହିଥିଲେ। 18 ନମ୍ବର, ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରି ଆଣୁଥିବା ବିତ୍ତ କିପରି ବ୍ୟୟ କରୁଥିଲେ? ଆନ୍ସର, ଗଣିକା, ଓକିଲ ଓ ଛାମୁଆଙ୍କ ପୋଷଣରେ ବ୍ୟୟ କରୁଥିଲେ। ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରି ଆଣୁଥିବା ଧନ ଗଣିକା, ଓକିଲ ଓ ଛାମୁଆଙ୍କ ପାଇଁ ବ୍ୟୟ କରୁଥିଲେ। 19 ନମ୍ବର, କବି କାହିଁକି ଓ କାହାକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି? ଆନ୍ସର, କବି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି, କାରଣ ସେ ଆଚମ୍ବିତେ ଆସି ହାବୁଡ଼ିଯାଏ। 20 ନମ୍ବର, ମାୟା ବଢ଼ିଲେ କ'ଣ ହୁଏ? ଆନ୍ସର, ମାୟା ବଢ଼ିଲେ ଅନ୍ତକ ରଗଡ଼ି ଝିଙ୍କେ। 21 ନମ୍ବର, ଧର୍ମପୋତ କିଏ କାହିଁକି ଗଢ଼ିଛନ୍ତି? ଆନ୍ସର, ବିଧାତା ସଂସାର ସାଗରକୁ ପାରି ହେବା ପାଇଁ ଗଢ଼ିଛନ୍ତି। ଧର୍ମପୋତକୁ ବିଧାତା ଗଢ଼ିଛନ୍ତି ଏ ସଂସାର ସାଗରକୁ ପାରି ହେବା ପାଇଁ। 22 ନମ୍ବର, ପ୍ରକୃତ ବଡ଼ପଣ କ'ଣ? ଆନ୍ସର, ଧର୍ମ। ଧର୍ମ ହିଁ ପ୍ରକୃତ ବଡ଼ପଣ। 23 ନମ୍ବର, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? ଆନ୍ସର, କବି ଗଡ଼ଜାତ ରାଜାମାନଙ୍କୁ କହିଛନ୍ତି। କବି ଗଡ଼ଜାତ ରାଜାମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତେବେ ଏଇଠି ଶେଷ ହେଇଛି ଆମର ଗ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତର। Thank you for watching. Please subscribe, like and share.